Welcome to Abel Academic second. ମୁଁ ଆଶା କରୁଛି ଆପଣମାନେ ଘରେ ଥିବେ ଏବଂ ଭଲରେ ଥିବେ। ତ ଗଲା SCB କ୍ଲାସ୍ରେ ଆମେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବିଷୟରେ ପଢ଼ିଥିଲେ ନା? ତ ଆଜି ଆମେ ଜାରଣ ଓ ବିଜାରଣ ବିଷୟରେ ପଢ଼ିବା, ଅକ୍ସିଡେସନ୍ ଆଣ୍ଡ ରିଡକ୍ସନ୍। ତ ଟିକେ ମୁଁ ସର୍ଟକଟ୍ରେ କହିଦେଉଛି, ଏହାର ଏକ୍ସପେରିମେଣ୍ଟଟା ଆମେ ନେକ୍ସଟ କ୍ଲାସ୍ରେ ଡିଟେଲରେ ଦେଖିବା, ଠିକ୍ ଅଛି? ତ ଜାରଣ ଆଉ ବିଜାରଣ, ଅକ୍ସିଡେସନ୍ ଆଣ୍ଡ ରିଡକ୍ସନ୍। ତ ଜାରଣ ମାନେ ହେଉଛି, ତାମାନେ ଗୋଟେ ମନେକର ଆମେ ଗୋଟେ ଏକ୍ସପେରିମେଣ୍ଟ କରୁଛେ, ସେ ଏକ୍ସପେରିମେଣ୍ଟରେ କ'ଣ ହେବ ନା ରିଆକ୍ସନ୍ ହେଇକି ସେଥିରେ ସେ ଅକ୍ସିଜେନ୍ ଲାଭ କରିବ, ତାମାନେ ଅକ୍ସିଜେନ୍ ସେଥିରେ ଯୋଡ଼ି ହେଇଯିବ। ଯଦି ଯୋଡ଼ି ହେଇଯାଉଛି, ତାହେଲେ ସେଇ ପ୍ରକାର ପ୍ରତିକ୍ରିୟାକୁ କ'ଣ କୁହାଯିବ? ଜାରଣ ପ୍ରତିକ୍ରିୟା କୁହାଯିବ। କିନ୍ତୁ ତାର ଠିକ୍ ଓଲଟା, ଅକ୍ସିଜେନ୍ ବାହାରୁଛି, ତାମାନେ ହରଉଛି। ସେ ଏକ୍ସପେରିମେଣ୍ଟରେ ପଦାର୍ଥଟା ଅକ୍ସିଜେନ୍ ହରଉଛି, ତାମାନେ ଅକ୍ସିଜେନ୍ ସେଥିରୁ ନିଷ୍କାସିତ ହେଉଛି, ତାହେଲେ ତାକୁ କୁହାଯିବ ବିଜାରଣ ପ୍ରତିକ୍ରିୟା, ଠିକ୍ ଅଛି? ତ ଏତିକି ଜାଣିଥିବ। ଆମେ ନେକ୍ସଟ କ୍ଲାସ୍ରେ ଏହାର ଡିଟେଲରେ ଦେଖିବା। ଏଇ ଏକ୍ସପେରିମେଣ୍ଟ ଅଛି ଦେଖ, ଠିକ୍ ଅଛି? ଏଇ ଏକ୍ସପେରିମେଣ୍ଟଟା ଆମେ ଦେଖିବା ନେକ୍ସଟ କ୍ଲାସ୍ରେ ଭଲ ଭାବେ ଡିଟେଲରେ, ଠିକ୍ ଅଛି? ତ ଆଜି ଏତିକି ଥାଉ, ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଡିଟେଲରେ। ଆମ ବିଷୟରେ ଅଧିକ ଜାଣିବା ପାଇଁ ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକରେ ଆମେ ଫ୍ରି କ୍ଲାସେସ୍ ପ୍ରଦାନ କରୁଛୁ। ଆପଣ ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଭିଜିଟ୍ କରନ୍ତୁ। ଆମ ସହ ଯୋଡ଼ି ହେଲେ ଆପଣଙ୍କୁ କ'ଣ ମିଳୁଛି, ତାହା ଏଠାରେ ଉଲ୍ଲେଖ କରାଯାଇଛି। ଦର୍ଶାଯାଇଥିବା ଭଳି ସମସ୍ତ ସୁବିଧା ଆମ ଏବିଏଲ୍ ଏକାଡେମିକ୍ସ ଆପ୍ରେ ଉପଲବ୍ଧ। ଆପଣ ଏବେ ହିଁ ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଇ ଆମ ଆପ୍ଲିକେସନ୍ ଡାଉନଲୋଡ଼୍ କରି ସମସ୍ତ ସୁବିଧାର ଲାଭ ଉଠାନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।